ଅଢ଼େଇ ଦଶନ୍ଧିର ପରମ୍ପରା ଭୁଷୁଡ଼ିଲା ବିଜେଡିର ଗଡ଼। ଓଡ଼ିଶାରେ କ୍ଷମତାର ବଡ଼ ପରିବର୍ତ୍ତନ। ମ୍ୟାଜିକ୍ ନମ୍ବର କ୍ରସ୍ କଲା ବିଜେପି। ହାଫ୍ ସେଞ୍ଚୁରୀରେ ଅଟକିଲା ବିଜେଡି। 9ରୁ 14 ହେଲା କଂଗ୍ରେସ। ଓଡ଼ିଶାରେ ବିଜେପିକୁ ବିପୁଳ ଜନସମର୍ଥନ ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବିଜୟ ପରେ ଜୟ ଜଗନ୍ନାଥ କହି ପ୍ରଥମ ଅଭିଭାଷଣ ରଖିଲେ ମୋଦି। କହିଲେ, ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ହେବେ ବିଜେପି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଜନାଦେଶ ନେଇ ଖୁସି ବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏହା 4.5 କୋଟି ଓଡ଼ିଆ, ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି, ପରିଚୟର ବଡ଼ ବିଜୟ। ଆଜି ସକାଳୁ ଦିଲ୍ଲୀ ଗଲେ ଧର୍ମେନ୍ଦ୍ର ପ୍ରଧାନ। ଦଳ ମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। କେନ୍ଦ୍ରରେ ଏନ୍ଡିଏ ହାତରେ ମ୍ୟାଜିକ୍ ନମ୍ବର। ସରକାର ଗଠନ ପାଇଁ ଦାବି ରଖିବେ ବିଜେପି ସହଯୋଗୀ। ନୀତିଶ ନାଇଡୁଙ୍କୁ ଫୋନ୍ କରିଛନ୍ତି ପିଏମ୍। ରାଷ୍ଟ୍ରପତି ଭବନରେ ଶପଥ ସମାରୋହ ପାଇଁ ପ୍ରସ୍ତୁତି। ଆଜି ବସୁଛି ଏନ୍ଡିଏ ବୈଠକ। ନିର୍ବାଚନରେ 234 ସିଟ୍ ପାଇଲା ଇଣ୍ଡିଆ ମେଣ୍ଟ। ଆଜି ବସିବ ଇଣ୍ଡିଆ ମେଣ୍ଟର ବୈଠକ। ସହଯୋଗୀଙ୍କ ସହ ସରକାର ଗଠନ ନେଇ ପ୍ରୟାସ କରିପାରେ କଂଗ୍ରେସ। ପରବର୍ତ୍ତୀ ରଣନୀତି ନେଇ ହେବ ଆଲୋଚନା।